ବର୍ତ୍ତମାନ ବିଜେଡିର ଏକ ସାମ୍ବାଦିକ ସମ୍ମିଳନୀ ଆସୁଛି। ପ୍ରମିଳା ମଲ୍ଲିକ କଣ କହୁଛନ୍ତି ପ୍ରେସମିଟ୍ରେ, ଆସନ୍ତୁ ଦେଖିବା।
ଥରେ ଗ୍ୟାସ୍ ସିଲିଣ୍ଡର ନେଲେ ଆଉ ଥରେ ରିଫିଲିଂ କରିବା ପାଇଁ ତାଙ୍କ ପାଖରେ ପଇସା ନାହିଁ। ଏହା ପୂର୍ବରୁ କୌଣସି ସରକାରଙ୍କ ସମୟରେ 3 ବର୍ଷ ଭିତରେ 70% ଗ୍ୟାସ୍ ସିଲିଣ୍ଡର ବୃଦ୍ଧି ଘଟିନଥିଲା। ଏଇ ଗ୍ୟାସ୍ ବୃଦ୍ଧି ଘଟିଛି। ଏହା ଆମେ କହୁନା, କେବଳ ଅନ୍ୟ କୌଣସି ପତ୍ରପତ୍ରିକାରେ ଦେଖି କହୁନାହୁଁ। ମାନ୍ୟବର ଗ୍ୟାସ୍, ନ୍ୟାଚୁରାଲ ଗ୍ୟାସ୍ ଓ ପେଟ୍ରୋଲିୟମ ମନ୍ତ୍ରୀ ଲୋକସଭାରେ ତାଙ୍କର ଷ୍ଟେଟମେଣ୍ଟରେ କହିଛନ୍ତି 2/9/2021ରେ ଯେ ଗ୍ୟାସ୍ ସିଲିଣ୍ଡର 2016-17ରେ 549 ଥିଲାବେଳେ ବର୍ତ୍ତମାନ 926 ଟଙ୍କାରେ ପହଞ୍ଚିଛି। ଏ ହେଉଛି କେନ୍ଦ୍ର ସରକାରଙ୍କର ଅବଦାନ ମା ଭଉଣୀମାନଙ୍କ ପାଇଁ। ମା ଭଉଣୀମାନଙ୍କୁ ଯେଉଁଭଳି ଭାବରେ ଭଲରେ ବିନା ଧୂଆଁରେ ରୋଷେଇ କରିକି ଖାଇବାକୁ ଦେବାର ଯେଉଁ ପ୍ରୟାସ କରିଥିଲେ, ସେ ପ୍ରୟାସ ଆଜି ତାଙ୍କର ବିଫଳ ହେଇଛି। ଯେଉଁଭଳି ଭାବରେ ଉଜାଲା ଯୋଜନାର ଲୋଭ ଦେଖାଇ ସେ ଗ୍ୟାସ୍ ସିଲିଣ୍ଡର ଦେଇଥିଲେ, ସେ ଯୋଜନା ଆଜି ତାଙ୍କର ବିଫଳ ହେଇଛି। ଏ ସବୁ ବିଫଳତାକୁ ମା ଭଉଣୀମାନେ ଯାହା ଆଶା କରିଥିଲେ, ସେ ଆଶା ଆଜି ମା ଭଉଣୀମାନଙ୍କର ଆଶା ମଧ୍ୟ ବିଫଳ ହେଇଛି ଏବଂ ଯେଉଁମାନେ ଆଚ୍ଛା ଦିନ ଆଣିବାକୁ କହିଥିଲେ, ତାଙ୍କର ଆଚ୍ଛା ଦିନ ଆଜି ଦୁର୍ଦିନରେ ମା ଭଉଣୀମାନଙ୍କ ପାଇଁ ପରିଣତ ହେଇଛି। ଏଣୁ ଓଡ଼ିଶାର ମା ଭଉଣୀମାନେ ଏହାକୁ ପ୍ରତିବାଦ କରିବେ। ଓଡ଼ିଶାର ମା ଭଉଣୀ ଏତେ ଅତ୍ୟଧିକ ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧିକୁ ବିରୋଧ କରିବେ ଏବଂ ରାଜରାସ୍ତାକୁ ଓହ୍ଲାଇବେ। କେନ୍ଦ୍ର ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଦରଦାମ କମାଇବା ପାଇଁ, ସେ ପ୍ରତିଶ୍ରୁତି ଆଜି ପାଣିରେ ଗାର ହେଇଛି। ଗ୍ୟାସ୍ ସିଲିଣ୍ଡର ଯେଉଁଭଳି ଭାବରେ ବୃଦ୍ଧି ପାଇଛି, ମା ଭଉଣୀମାନେ ଆର ପ୍ରତିବାଦ କରିବେ, ଆକୁ ବିରୋଧ କରିବେ। ଗ୍ୟାସ୍ ସିଲିଣ୍ଡର କମାଇବା ପାଇଁ ଗତ କିଛି ଦିନ ତଳେ ମା ଭଉଣୀମାନେ ଯେଉଁ ନିର୍ବାଚନ ମଣ୍ଡଳୀ ୱାଇଜ ବିରୋଧ କରି ମହାମହିମ ରାଷ୍ଟ୍ରପତିଙ୍କ ପାଖକୁ ବିଭିନ୍ନ କଲେକ୍ଟରମାନଙ୍କ ଜରିଆରେ ଦେଇଥିଲେ, ସେ କଥା ଆଜି କେନ୍ଦ୍ର ସରକାର ବିଚାର କରିନାହାନ୍ତି, ଗ୍ୟାସ୍ ରେଟ୍ କମେଇ ନାହାନ୍ତି। ତେଣୁ ମା ଭଉଣୀମାନେ ଆକୁ ବିରୋଧ କରିବେ, ବିଭିନ୍ନ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ କରିବେ। ମୋ ପାଖରେ ଅଛନ୍ତି ଆମର ବିଧାୟକ ଧର୍ମଶାଳା, ମୁଁ ତାଙ୍କୁ ଅନୁରୋଧ କରୁଛି ପ୍ରଣବ ବଳବନ୍ତରାୟ ମହୋଦୟଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବେ।
ଯାହା ଆମର ମାନ୍ୟବର ବିଧାୟିକା ପ୍ରମିଳା ମଲ୍ଲିକ କହିଲେ, ଯେଉଁ ଗ୍ୟାସର ଦରଦାମ ବୃଦ୍ଧି, ସେ ପ୍ରତିବାଦରେ ବିଜୁ ଜନତା ଦଳର ତିନୋଟି ମୁଖ୍ୟ ଶାଖା ବିଜୁ ମହିଳା ଜନତା ଦଳ, ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳ ତରଫରୁ ଏହା ଉପରେ ପ୍ରତିବାଦ ହେବ, ଆନ୍ଦୋଳନ ହେବ ଏବଂ ଏହା ଆସନ୍ତା ଆମେ ତିନୋଟି RDC ଜୋନ୍ରେ କରିବାକୁ ଯାଉଛୁ। 22 ନଭେମ୍ବରରେ କଟକ RDC zone ଠାରେ ହେବ ଏବଂ 23 ନଭେମ୍ବରରେ ସମ୍ବଲପୁର RDC zone ଏବଂ 24 ନଭେମ୍ବରରେ ବ୍ରହ୍ମପୁର RDC zone. ଏଇ ଯେଉଁ ଜୋନ୍ ସ୍ତରୀୟ ଆମେ କାର୍ଯ୍ୟକ୍ରମ କରିବୁ, ଏଟାକୁ ବିଜୁ ମହିଳା ଜନତା ଦଳ, ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳ ମିଳିତ ଭାବେ ଏ କାର୍ଯ୍ୟକ୍ରମ କରିବେ। ଏବଂ ଯେତେବେଳେ 22 ନଭେମ୍ବରରେ RDC, Cuttack RDC ସାମ୍ନାରେ ଏ ବିକ୍ଷୋଭ ଏବଂ ଏ ଆନ୍ଦୋଳନ ହେବ, ସେମ୍ ଡେରେ କଟକ RDCର ଥିବା ସମସ୍ତ ବ୍ଲକରେ ମଧ୍ୟ ସେମ୍ ଡେରେ ଆମେ ଏ କାର୍ଯ୍ୟକ୍ରମ କରିବୁ, ଏ ଆନ୍ଦୋଳନ କରିବୁ। ଏବଂ ଯେଉଁଟା 23 ନଭେମ୍ବରରେ ଆମର ସମ୍ବଲପୁର RDC zone ସାମ୍ନାରେ ଯେତେବେଳେ ହେଉଥିବ, ସେହି ସମୟରେ ସମ୍ବଲପୁର RDC zone ଅଣ୍ଡରରେ ଯେତେ ବ୍ଲକ ଅଛି ସେଗୁଡ଼ିକରେ ମଧ୍ୟ ହେବ। ଏବଂ 24 ନଭେମ୍ବର ବ୍ରହ୍ମପୁର RDC zone ସାମ୍ନାରେ ଯେଉଁଦିନ ହେବ, ସେଇଦିନ ସେଇ ଜୋନ୍ର RDC ଜୋନ୍ର ଯେତେ ଗୁଡ଼ିଏ ବ୍ଲକ ଅଛି ତା ସାମ୍ନାରେ ବିଜୁ ମହିଳା ଜନତା ଦଳ, ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ମିଳିତ ଭାବେ ଏ ପ୍ରତିବାଦ କରିବେ ଏବଂ ଏ ଧାରଣା ଦେବେ। ଏବଂ ତାର ଯେଉଁଟା ମ୍ୟାଡ଼ାମ କହିଲେ, ଆଉ ଗୋଟିଏ ଦିଗ ରହିଛି ଉଜ୍ଜଳା ଯୋଜନାରେ ବି ମଧ୍ୟ, ସେ ବିଷୟରେ ମୁଁ ଆମର ଯୁବ ସଭାପତି ବ୍ୟୋମକେଶ ରାୟଙ୍କୁ କହିବି, ସେ ବିଷୟରେ କହିବି।
ଏଇଟା କ'ଣ ଘୁଞ୍ଚେଇବାକୁ ପଡ଼ିବ କି ଟିକେ ଏଇ ସବୁ ଗୁଡ଼ିକୁ?
ସମାଜର ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ଗରିବ ଜନସାଧାରଣମାନଙ୍କ ପାଇଁ ବହୁ ଆଡ଼ମ୍ବରରେ ପ୍ରବର୍ତ୍ତନ କରାଯାଇଥିବା ଉଜ୍ଜ୍ୱଳା ଯୋଜନା ଆଜି ଗୋଟେ ଡ୍ରାମାରେ ପରିଣତ ହେଇଛି ଏବଂ ଓଡ଼ିଶାରେ ସମ୍ପୂର୍ଣ୍ଣ ରୂପେ ବିଫଳ ହେଇଛି। National Family Health Survey report କହୁଛି ଯେ ଯେଉଁ ଉଜ୍ଜ୍ୱଳା ଯୋଜନା ପ୍ରବର୍ତ୍ତନ ହେଲା ପରେ ଗ୍ୟାସ୍ ସିଲିଣ୍ଡରର ବ୍ୟବହାର ସମଗ୍ର ଭାରତବର୍ଷରେ ବହୁତ କମ୍ ରହିଛି ଏବଂ କେନ୍ଦ୍ର ସରକାର ଡିମାଣ୍ଡ କରୁଛନ୍ତି, ଦାବି କରୁଛନ୍ତି ଯେ 98% ବଢ଼ିଛି ଉଜ୍ଜ୍ୱଳା ଯୋଜନାର ବ୍ୟବହାର। କିନ୍ତୁ ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେର ରିପୋର୍ଟ କହୁଛି ଯେ ମାତ୍ର 20% ଯେତିକି ବ୍ୟବହାର କରାଯାଉଥିଲା ଗ୍ୟାସ୍ ସିଲିଣ୍ଡର, ମାତ୍ର 20% ସେଥିରେ ବୃଦ୍ଧି ପାଇଛି। ସିଏଜି ତାଙ୍କ ରିପୋର୍ଟରେ କ୍ଷୋଭ ପ୍ରକାଶ କରିଛନ୍ତି ଯେ ଉଜ୍ଜ୍ୱଳା ଯୋଜନାର ପ୍ରବର୍ତ୍ତନ ପରେ ଯେତିକି ଗ୍ୟାସ୍ ରିଫିଲିଂ ହେବା କଥା ସେତିକି ଗ୍ୟାସ୍ ରିଫିଲିଂ ହେଉନାହିଁ, ଅର୍ଥାତ୍ ଏ ଯୋଜନା ସମ୍ପୂର୍ଣ୍ଣ ରୂପେ ବିଫଳ ହେଇଛି ଏବଂ ଇଏ ଗୋଟେ ଡ୍ରାମାରେ ପରିଣତ ହେଇଛି ଏବଂ ଗରିବ ଲୋକମାନେ ପୁଣି ଥରେ ବାଧ୍ୟ ହେଉଛନ୍ତି 926 ଟଙ୍କା ବା ପାଖାପାଖି 1000 ଟଙ୍କା ଯେଉଁ ବୃଦ୍ଧି ହେଇଛି, 70% ବୃଦ୍ଧି ହେଇଛି, ଆଉ ଥରେ ଗ୍ୟାସ୍ ରିଫିଲିଂ କରିନପାରି ପୁଣି ଥରେ ଚୁଲିରେ କାଠରେ ରୋଷେଇ କରିବା ପାଇଁ, ଧୂଆଁରେ ରୋଷେଇ କରିବା ପାଇଁ ବାଧ୍ୟ କରାଯାଉଛି ମା ଭଉଣୀମାନଙ୍କୁ। ବହୁ ଜାତୀୟ ଏବଂ ଆନ୍ତର୍ଜାତୀୟ ଗବେଷଣା ସଂସ୍ଥା ତାଙ୍କ ରିପୋର୍ଟରେ ପ୍ରକାଶ କରିଛନ୍ତି ଯେ ଉଜ୍ଜ୍ୱଳା ଯୋଜନାର ପ୍ରବର୍ତ୍ତନ ପରେ ବି ଗ୍ୟାସ୍ ସିଲିଣ୍ଡର ବ୍ୟବହାରରେ କୌଣସି ପରିବର୍ତ୍ତନ ଆସିନାହିଁ ଏବଂ ଗ୍ୟାସ୍ ସିଲିଣ୍ଡର ଯେତିକି ଲୋକ ବ୍ୟବହାର କରିବା କଥା ଉଜ୍ଜ୍ୱଳା ଯୋଜନାର ପ୍ରବର୍ତ୍ତନ ପରେ ସେଥିରେ କୌଣସି ବୃଦ୍ଧି ଘଟୁନାହିଁ। ତାହା ସତ୍ତ୍ୱେ କେନ୍ଦ୍ର ସରକାର ୟାକୁ ଆଖି ବୁଜି ଦେଇକି ଉତ୍ତରପ୍ରଦେଶର ଇଲେକ୍ସନକୁ ଆଖି ଆଗରେ ରଖିକି ଉଜ୍ଜ୍ୱଳା 2 ଯୋଜନାର ପୁଣି ଶୁଭାରମ୍ଭ କରିଛନ୍ତି, ଯାହାକି ଅତ୍ୟନ୍ତ ହାସ୍ୟାସ୍ପଦ ଘଟଣା ଏବଂ ଦୁର୍ଭାଗ୍ୟଜନକ ମଧ୍ୟ। ଆମେ ଜନପ୍ରତିନିଧି ହିସାବରେ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କର ଏବଂ ମା ଭଉଣୀମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ଆଖି ଆଗରେ ରଖିକି ଏଇ ଗ୍ୟାସର ଯେଉଁ 3.5 ବର୍ଷ ଭିତରେ 70% ବୃଦ୍ଧି ଘଟିଛି, ତାହାକୁ ଆମେ ଦୃଢ଼ ବିରୋଧ କରିବୁ ଏବଂ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ପାଇଁ ବିଜୁ ଜନତା ଦଳ ସବୁବେଳେ ଠିଆ ହେଇଛି ଏବଂ ବିଜୁ ଜନତା ଦଳର ପ୍ରମୁଖ ଛାମୁଆ ଶାଖା ହିସାବରେ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ଏବଂ ବିଜୁ ମହିଳା ଜନତା ଦଳ ଏହା ବିରୁଦ୍ଧରେ ତୀବ୍ର ଆନ୍ଦୋଳନ ଗଢ଼ି ତୋଳିବ। ମୁଁ ବର୍ତ୍ତମାନ ଆମର ଛାତ୍ର ସଭାପତି ତଥା ବାଙ୍କିର ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଅନୁରୋଧ କରିବି ତାଙ୍କ ବକ୍ତବ୍ୟ।
ଦର ବୃଦ୍ଧିର ପ୍ରତିବାଦ, କେନ୍ଦ୍ର ସରକାରଙ୍କୁ ତୀବ୍ର ସମାଲୋଚନା କରିଛି ବିଜେଡି ଏବଂ ପ୍ରେସମିଟ୍ରେ ଯେଭଳି ଭାବରେ କେନ୍ଦ୍ର ସରକାରଙ୍କୁ ତୀବ୍ର ସମାଲୋଚନା କରାଯାଇଛି, ଗ୍ୟାସ୍ ଦର, ଏଲପିଜି ଗ୍ୟାସ୍ ଦର ଯେଭଳି ଭାବରେ ବଢ଼ି ବଢ଼ି ଚାଲିଛି, ଯାହାକୁ ନେଇ ଆଗାମୀ ଦିନରେ ବିଜେଡି ସାରା ରାଜ୍ୟରେ ବିକ୍ଷୋଭ ପ୍ରଦର୍ଶନ କରିବ ଏବଂ ପ୍ରତିବାଦ କରିବ ବୋଲି ଆଜି ପ୍ରେସମିଟ୍ରେ କୁହାଯାଇଛି।